ହ୍ୟାଲୋ ଫ୍ରେଣ୍ଡସ୍, ଅବଜୁଲା ୟୁଟ୍ୟୁବ୍ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ଯାଇ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳ ପାଖାପାଖି 8ଟା ହେବ। ତ ମୁଁ ଆସିଥିଲି ଆମ ଭାଇଙ୍କୁ ନେବା ପାଇଁ, ଆମ ସାନ ଭାଇକୁ। ତ ସେ ଡ୍ରାଇଭିଂ କରନ୍ତି। ତ ମୁଁ ବର୍ତ୍ତମାନ DID ରୋଡ଼ରେ ଅଛି। ଗାଡ଼ିର ଲାଇନିଂଟା ଦେଖନ୍ତୁ କେମିତି ଏ ଆଦାନୀ ପୋର୍ଟ ଭିତରକୁ ଲାଇନ୍ ହେଇଛି। ତ ସେମାନେ ଆଇରନ୍ ନେଇକି ଆସୁଛନ୍ତି ଗାଡ଼ିରେ। ବର୍ତ୍ତମାନ ଆମ ସାନ ଭାଇର ଗାଡ଼ି ଏଇ ଛିଡ଼ା ହେଇଛି, ସେଇ ଗାଡ଼ି ଚଲାଏ। ତ ମୁଁ ତାକୁ ନେବା ପାଇଁ ଆସିଛି। ଦେଖନ୍ତୁ, ଟିକେ ଭ୍ୟୁ ଟିକେ ଦେଖନ୍ତୁ। ତ ଭ୍ୟୁଟା ଏମିତି ଅଛି। ମାମା ଚଲେଇଛନ୍ତି ଖୋଲାଖୋଲି। କେତେ ଦିନ ପରେ ଆଜି ଫେରିଲା ମାମା?
ଆଜି 9 ତାରିଖ ଯାଇଥିଲା, 8 ତାରିଖ ଲୋଡ୍ ହେଇଥିଲା। ଆଜି କେତେ ତାରିଖ ହେଲା? 12 ତାରିଖ ନା?
12 ତାରିଖ।
12 ତାରିଖ ହେଇଗଲା ଆଉ।
କେଉଁଠୁ ଆଣିଲ ଆଇରନ୍?
ଏ ରାଉରକେଲା।
ରାଉରକେଲା। ତ ବର୍ତ୍ତମାନ ଆମ ମାମା କାମରେ ବ୍ୟସ୍ତ ଅଛନ୍ତି, ତେଣୁ ସେ ଆମକୁ ଟାଇମ୍ ଦେଉନାହାନ୍ତି। ରୋଷେଇ ଆସି କେତେବେଳେ କରିକି ଖାଇଥିଲେ ଗାଡ଼ିରେ?
ଗାଡ଼ିରେ ଏତ ରୋଷେଇ ହେଇନି।
ତ ଏତେ ନ ରୋଷେଇ କରି କେମିତି ଅଖିଆ ଆସିଲ ଏତେ ବାଟରୁ?
କ'ଣ କରିବା?
ବର୍ତ୍ତମାନ ମାମା ଉଠିଛନ୍ତି ଗାଡ଼ି ଉପରେ। ବର୍ତ୍ତମାନ ଗାଡ଼ିର ଲାଇନିଂଟା ଖାଲି ଦେଖନ୍ତୁ। ଆମ ସାନ ଭାଇ ଓହ୍ଲେଇ ପଡ଼ିଛି, ତାକୁ ନେଇକି ଯିବି ଘରକୁ। ତ ସେ ବର୍ତ୍ତମାନ ଆଖୁ ରସ ପିଇବା ପାଇଁ ଛିଡ଼ା ହେଇଛି। ତ ଭାଇ, ଆଖୁ ରସ ଟିକେ ପିଇକି ଯିବା। ବର୍ତ୍ତମାନ ଆଖୁ ରସ ବନା ଚାଲିଛି। ବର୍ତ୍ତମାନ ଗାଡ଼ିର ଲାଇନିଂଟା ଖାଲି ଦେଖନ୍ତୁ, ସବୁ ଆଇରନ୍ ଭର୍ତ୍ତି ହେଇଛି ସବୁ ଗାଡ଼ିରେ, ସବୁ ଗାଡ଼ିରେ ଆଇରନ୍। ତ ପାଗ ଆଜି ପୁରା ମେଘୁଆ ଅଛି। ବର୍ତ୍ତମାନ ଆଖୁ ରସ ପିଇବାର ପର୍ବ ଚାଲିଲା।
আমার মনে ଗୋଟେ ଦିନ ବ୍ୟାପାର করতে ଆସିଲି।
ମାମା ଆସିଗଲା ଆମର ଆଖୁ ରସ ପିଇବା ପାଇଁ।
ବର୍ତ୍ତମାନ ଥଣ୍ଡା ଥଣ୍ଡା କୁଲ କୁଲ ସକାଳୁ ସକାଳୁ ପେଟ ଥଣ୍ଡା କରିବା ପାଇଁ ଦିଆହଉଛି ଆଖୁ ରସ।
2 ଦିନ 3 ଦିନ ଗାଡ଼ି ଚଲେଇ ଚଲେଇ ଆସୁଛନ୍ତି ସେମାନେ, କେତେ କଷ୍ଟ।
ଭାଇଙ୍କର ଆଖୁ ରସ ଟିକେ ଖଟା ଖଟା, ଟିକେ ମିଠା ମିଠା ଲାଗିଲା। ପେଟ ଥଣ୍ଡା ହେଲେ ଗଲା, ଆଉ ମିଠା ଦିଅ ଖଟା ନା ନା ଆଉ
ମାମା ପାଇଁ ଏକ୍ସଟ୍ରା ଆଉ ଗୋଟେ ଗ୍ଲାସ୍।
ଆଖୁ ରସ ଆଉ ଗୋଟେ ଗ୍ଲାସ୍ ମାରିଦେଲି। ଦେଖାଯାଉ ଦିପହରେ କି କାମ ଦଉଛି।
ତ ଫ୍ରେଣ୍ଡ
ଦିଟା ଗୋଟେ।
ହଁ, ଗୋଟେ। ତ ଫ୍ରେଣ୍ଡସ୍, ଆପଣମାନେ ଏମିତି ବ୍ଲଗ୍କୁ ୱେଟ୍ କରିଥାନ୍ତୁ, ପୁଣି ଆଗକୁ ଦେଖିବା। ଚେକ୍ ଗେଟ୍ ପାଖରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଭାଇ ଯିବ, ସେ ବର୍ତ୍ତମାନ ଯାଉଛି ବୁଝିବା ପାଇଁ। ତ ଏପଟେ ଭିଉଟା ଏମିତି ଅଛି। ଏଟା ହେଉଛି ଧାମରା ରୋଡ଼, ଏପଟେ ହେଉଛି ଆଦାନୀ ପୋର୍ଟ ଭିତରକୁ ରାସ୍ତା। ତ ବର୍ତ୍ତମାନ ଆମେ ସେ ଚେକ୍ ଗେଟ୍ ପାଖକୁ ଯିବା। ବର୍ତ୍ତମାନ ଟ୍ରେନ୍ ପାସ୍ କରୁଛି, ଦେଖନ୍ତୁ। କୋଇଲା ବୋଝେଇ ଟ୍ରେନ୍। ତ ଏପଟିକା ଭିଉଟା ଏମିତି ଅଛି। ବର୍ତ୍ତମାନ ଆମ ଭାଇ ପଳେଇ ଆସିଲା, ଯିବା ବର୍ତ୍ତମାନ ଘରକୁ। ଏପଟିକା ଭିଉ ଏମିତି ଅଛି। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଧାମରାରେ।
ତ ଏଠିକା ଭିଉଟି କେମିତି ଅଛି। ସମ୍ପୂର୍ଣ୍ଣ ଲୁଣି ମାଛରେ ଗନ୍ତାଘର ଏଠି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଟ୍ରଲର ସବୁ ଦେଖେଇବି, କେମିତି ଦେଖିବେ। ଯେତେ ଟ୍ରଲର ଆଜି ସବୁ ଲାଗିଛି ଆସି, ମୁଁ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖେଇବି। ଆମେ ବର୍ତ୍ତମାନ ଏଇ ଘାଟରେ ଯିବ ଭାଇ। ସେ ଟ୍ରଲର ସବୁ ଦେଖନ୍ତୁ, କେତେ ବଡ଼ ବଡ଼ ଟ୍ରଲର ସବୁ ଲାଗିଛି। ତ ଏଠିକା ଭିଉ ଟିକେ ଏମିତି ଅଛି। ଏପଟେ ମାଛ ପାଇଁ ବରଫ ଭଙ୍ଗା ଚାଲିଛି। ମାଛରେ ଯେଉଁ ଦିଆଯିବ ବରଫ, ତାକୁ ମେସିନ୍ ଦ୍ୱାରା ଭାଙ୍ଗୁଛନ୍ତି। ତ ଏଠିକା ଭିଉ ଟିକେ ଏମିତି ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏତିକି। ଭଲ ଲାଗିଲେ ଆପଣମାନେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ତାହେଲେ ରଖୁଛି, ବାଏ ବାଏ, ଟେକ୍ କେୟାର।